Jay Jagannath, welcome to Civil Service Solutions. ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି ଆମର ଓଏସ୍ର ପ୍ରିଲିମ୍ର ରେଜଲ୍ଟ ବାହାରି ଆସିଛି 7 ଫେବୃଆରୀରେ, ଯେଉଁଟାକି କାଲି ଥିଲା। ଏବେ ଆମକୁ କ'ଣ କରିବାର ଅଛି? ଓଏସ୍ର ରେଜଲ୍ଟ ବାହାରିଲା ପରେ ପ୍ରିଲିମିନାରୀର ଏବେ ଆମକୁ କ'ଣ କରିବାର ଅଛି? ଆକ୍ଚୁଆଲି ଦେଖନ୍ତୁ, ପ୍ରିଲିମ୍ର ରେଜଲ୍ଟ ବାହାରିଲା ପରେ ଦୁଇ ପ୍ରକାର ପିଲା ଥିବେ, ଯେଉଁମାନେ କ୍ୱାଲିଫାଏଡ଼୍ ଆଉ ଯେଉଁମାନେ not qualified. ଏବେ ଆମେ ଏଇ ଦୁଇ ଜଣଙ୍କ ବିଷୟରେ କଥା ହେବା। ଫାର୍ଷ୍ଟ ଦେଖିବା not qualified, ଯେଉଁମାନେ କୌଣସି ଦୁର୍ଭାଗ୍ୟବଶତଃ କ୍ୱାଲିଫାଏ କରିପାରୁନାହାନ୍ତି। ତ ଫାର୍ଷ୍ଟ ଜିନିଷ, ସେମାନେ ନିଜକୁ ଡିପ୍ରେସ୍ ମନେ ନ କରିକି ଆକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। କାହିଁକି ଅପରଚ୍ୟୁନିଟି ମୁଁ କହିବି। କାହିଁକି ନା ଫାର୍ଷ୍ଟ ଜିନିଷ ଦେଖନ୍ତୁ, enough time to win in flying colours। ଆପଣଙ୍କୁ ବହୁତ ସମୟ ମିଳିଗଲା। ଯଦି ଆପଣ ଭାବନ୍ତୁ, ଆପଣ ପ୍ରିଲିମ୍ରେ ଜଷ୍ଟ କ୍ୱାଲିଫାଏ କରିଥାନ୍ତେ, କିନ୍ତୁ ମେନ୍ସ ପାଇଁ ସେତିକି ଭଲ ପ୍ରିପାରେସନ୍ ନଥାନ୍ତା। ତେଣୁ ମେନ୍ସରେ ଆପଣ ଯେତେବେଳେ କ୍ୱାଲିଫାଏ ନ କରିପାରିବେ, ସେତେବେଳେ ନେକ୍ସଟ ପ୍ରିଲିମ୍ ପାଇଁ ଆପଣଙ୍କୁ ବହୁତ କମ୍ ସମୟ ବଞ୍ଚିଥାନ୍ତା। ତେଣୁ ଗୋଟେ ହୋଲିଷ୍ଟିକ୍ ୱେରେ ପ୍ରିପାରେସନ୍ ଆପଣଙ୍କର ହେଇପାରିନଥାନ୍ତା, ଯେଉଁଟାକି ବର୍ତ୍ତମାନ ସମ୍ଭବ ଯଦି ଆପଣ କରିବାକୁ ଚାହାନ୍ତି। ତ ଆରଥରକୁ ଆପଣ ଯଦି ପୁରା ଆପଣଙ୍କ 100% ଦେବେ, ତାହେଲେ ନିହାତି ସିଲେକ୍ସନ୍ ନେଇପାରିବେ। ତେଣୁ ଯଦି ଆପଣମାନଙ୍କର ହେଇନି ଏବଂ ପ୍ରିପାରେସନ୍ ଭଲ ନଥିଲା, ଯଦି ଆପଣ ବହୁତ ଭଲରେ ମେନ୍ସ ପାଇଁ ପ୍ରିପେୟାର କରିଦେଇଥିଲେ, ତାହେଲେ ଏଇଟା କିଛି କହିପାରିବାନି, ଏଇଟା ଗୋଟେ ଦୁର୍ଭାଗ୍ୟ। କିନ୍ତୁ ଯଦି ଆପଣ ପ୍ରିଲିମ୍ରେ କ୍ୱାଲିଫାଏ ହେଇନି ଏବଂ ମେନ୍ସ ପାଇଁ ବି ବହୁତ ଭଲରେ ପଢ଼ିନାହାନ୍ତି, ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି ପାଷ୍ଟରେ। ବର୍ତ୍ତମାନ ଗୋଟେ ଆକୁ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ଯେହେତୁ ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ତେଣୁ ଆପଣ ଆରାମରେ ବହୁତ ଭଲରେ ପ୍ରିପେୟାର କରନ୍ତୁ, ଯେମିତି ନେକ୍ସଟ ଯେଉଁ ଏକ୍ଜାମିନେସନ୍ ଆସିବ, ପ୍ରିଲିମ୍, ତାପରେ ମେନ୍ସ ଏବଂ ତାପରେ ଇଣ୍ଟରଭ୍ୟୁ, ତିନିଟାଙ୍କ ସେକ୍ସନରେ ଆମେ ବହୁତ ଭଲରେ ଯେମିତି ସ୍କୋର କରିପାରିବା ଏବଂ ବହୁତ ଭଲ ର୍ୟାଙ୍କ ଗୋଟେ ଆଣିବାକୁ ଟ୍ରାଏ କରିବା। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଟା ଅପରଚ୍ୟୁନିଟି ଭଳିଆ କନସିଡ଼ର କଲେ, ତାହେଲେ ଦେଖନ୍ତୁ କ'ଣ ଅଛି ନା, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଜୁଲାଇ 2025ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ ବୋଲି ନେକ୍ସଟ ପ୍ରିଲିମ୍ OPSC କହିଛି। ମୁଁ କହୁନି ଏଇଟା, OPSC ତା'ର ନୋଟିଫିକେସନରେ ଲେଖିଛି ଟେଣ୍ଟେଟିଭ୍। ମୋର ଯେତିକି ବିଶ୍ୱାସ, ଇଏ ଜୁଲାଇରେ ତ ହେବ ନାହିଁ, ନିହାତି ଅଗଷ୍ଟକୁ ଯିବ, ମିନିମମ୍ ଅଗଷ୍ଟକୁ ତ ଯିବ। କିନ୍ତୁ ଫିର୍ ବି ଯଦି OPSC କହିଛି, ଆମେ ତାକୁ ହିଁ ଭାବିକି ଚାଲିଥିବା। ଏ ଏକ୍ଜାମ୍ ସାଇକେଲଟା କେବେ ସରୁଛି, କ'ଣ କରୁଛି ଦେଖିଲେ ସେଇ ଅନୁସାରେ ଆମେ ଧୀରେ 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 ଗୋଟେ ପ୍ରେଡ଼ିକ୍ଟ କରିପାରିବା ଟାଇମ୍ ଲାଇନ୍ କ'ଣ ହେବ। କିନ୍ତୁ ବର୍ତ୍ତମାନ ଜୁଲାଇ ଭାବିକି ଚାଲନ୍ତୁ, ଯେହେତୁ OPSC କହିଛି। ତ ଯଦି ଜୁଲାଇ ବି ହୁଏ, ତାହେଲେ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଏ 3 ମାସ ଅଛି, ଆପଣଙ୍କୁ କ'ଣ କରିବା ଦରକାର ନା ଆପଣଙ୍କ ଅପସନାଲକୁ ଭଲରେ ପ୍ରିପେୟାର କରିବା ଦରକାର। ଆପଣ ଏବେ ଫର୍ମ ପକାଇ ସାରିଥିବେ, ତେଣୁ ତା ଦେହରେ ଯେଉଁ ଅପସନାଲ୍ ଆପଣ ନେଇଛନ୍ତି, ଭାବିଚିନ୍ତିକି ନେଇଥିବେ। କେମିତି ଅପସନାଲ୍ ଚୁଜ୍ କରିବେ, ତା ଉପରେ ବି ଗୋଟେ ଭିଡ଼ିଓ ଆମେ ବନେଇଥିଲେ। ତେଣୁ ଯେଉଁ ବି ଆପଣ ଅପସନାଲ୍ ନେଇଛନ୍ତି, ସେ ଅପସନାଲ୍କୁ 3 ମାସରେ ବହୁତ ଭଲ ଭାବରେ ଥରେ ସାରନ୍ତୁ। ତାକୁ ଡିପ୍ଲି ଅଣ୍ଡରଷ୍ଟାଣ୍ଡିଂ କରିକି, ବୁଝିକି, ତାକୁ ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି, ଆନ୍ସର୍ ରାଇଟିଂ କରିବା ଦରକାର ନାହିଁ, କିନ୍ତୁ ମିନିମମ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି, ଟିକେ ଆନାଲିସିସ୍ କରିକି, ସେଇଭଳିଆ ବହୁତ ଭଲରେ ଥିଙ୍କର୍ସମାନଙ୍କୁ ବୁଝିକି ଡିଟେଲ୍ସରେ ଆପଣ ଅପସନାଲ୍ଟା ପ୍ରିପେୟାର କରନ୍ତୁ। କାରଣ ଅପସନାଲ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ରେ। କାହିଁକି ନା ଅପସନାଲ୍ର ଯେଉଁ ଖାତା ଯିଏ ଦେଖିବ, ସେ ଗୋଟେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ଖାତା ଦେଖିବ। ଆଉ ଅପସନାଲ୍ରେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ର କଣ୍ଟେଣ୍ଟ ଏକ୍ସପେକ୍ଟ କରାଯାଏ। ସେଠି ଆପଣଙ୍କୁ ରେଲିଭେଣ୍ଟ କଣ୍ଟେଣ୍ଟ ଲେଖିକି ଆସିଲେ ମାର୍କ ମିଳିବନି, ଆକ୍ୟୁରେଟ୍ କଣ୍ଟେଣ୍ଟ ଲେଖିକି ଆସିବାକୁ ପଡ଼ିବ। ତେଣୁ ଅପସନାଲ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଅଧିକ ଟାଇମ୍ ନେବ। ଆଉ ଅପସନାଲ୍କୁ ବହୁତ ମାନେ କ'ଣ ଅଧିକ ୱେଟେଜ୍ ବି ଦେବା ଦରକାର ଆପଣଙ୍କ ନିଜ ଯେଉଁ ଷ୍ଟଡ଼ି ଟାଇମ୍ ଭିତରେ। ତେଣୁ ଫାଷ୍ଟ କ'ଣ କରନ୍ତୁ? ଅପସନାଲ୍ଟା 3 ମାସ ଭିତରେ କମ୍ପ୍ଲିଟ୍ କରନ୍ତୁ। ଏବଂ ଅପସନାଲ୍ ଯେଉଁ ସରୁଥିବେ, ତ କ'ଣ 3 ମାସ ସାରା ଡେଲି ଉଠିବା, କେବଳ ଗୋଟେ ସବଜେକ୍ଟ ପଢ଼ିବା? ତେଣୁ ଆମକୁ ବହୁତ ବେକାର ଲାଗିବ ନା, ଡାଇରେକ୍ଟ ଭଲ ଲାଗିବନି ଆମେ। ତେଣୁ ଆମେ କ'ଣ କରିବା ନା ଅପସନାଲ୍ ଯେଉଁ 3 ମାସ ଭିତରେ ପଢ଼ିବା, ତା ସହିତ GS 4ରେ ଯେଉଁ ଆମ ଏଥିକ୍ସ ବାଲା ପାର୍ଟ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ଗୋଟେ ହେଉଛି ଅପସନାଲ୍, ଆଉ ଗୋଟେ ହେଉଛି GS 4ର ଏଥିକ୍ସ ବାଲା ପାର୍ଟ। ଆକୁ ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରିଦେବା ଏବଂ ସେମାନଙ୍କର ସର୍ଟ ନୋଟ୍ ଲେଖିଦେବା। ତେଣୁ ଆମେ ବୁଝିଗଲେ, ବର୍ତ୍ତମାନ ଆମ ନେକ୍ସଟ 3 ମାସରେ ଆମେ ନିଜେ ଆମ ଅପସନାଲ୍କୁ କମ୍ପ୍ଲିଟ୍ କରିଦେବା ଆଉ ଆମର ଏଥିକ୍ସ ବାଲା ପେପର୍ କମ୍ପ୍ଲିଟ୍ କରିଦେବା, ଯେମିତିକି ଆମର ସର୍ଟ ନୋଟ୍ ହେଇକି ପୁରା ରେଡ଼ି ହେଇଯାଇଥିବ, ଯେମିତି ଆମେ କେବଳ ତାକୁ କେବଳ ଯେଉଁ ପ୍ରିଲିମ୍ ପରେ ମେନ୍ସ ପାଇଁ ଯେତିକି ଦିନ ବଳିବ, ସେତିକି ଦିନ ଭିତରେ ଯେମିତି ଭଲରେ ରିଭାଇଜ୍ କରିଦେଇପାରିବା। ଇଏ ହେଲା ଗୋଟେ କଥା। ସେକେଣ୍ଡ ଜିନିଷ, ଯେତେବେଳେ ଏପ୍ରିଲ ସରିଯିବ, ମେ, ଜୁନ୍, ଜୁଲାଇରେ ଯଦି ବି OPSC କଲା, କରିବାର ତ ଚାନ୍ସ ବହୁତ କମ୍, ଯଦି ବି OPSC କଲା, ପୁରା ଲାଷ୍ଟ ଆଡ଼କୁ କରିବ। ତେଣୁ ଆପଣଙ୍କୁ ମେ ମିଳିବ, ଜୁନ୍ ମିଳିବ ଏବଂ ଜୁଲାଇର ପାଖାପାଖି 15ରୁ 20 ଦିନ ମିଳିବ। ଏଇଟା ହେଉଛି ମିନିମମ୍ କଥା କହୁଛି। ତ ଅଢ଼େଇରୁ 3 ମାସ, 2 ଟୁ 3 ମନ୍ଥସଟା ଗୋଟେ ମ୍ୟାନେଜେବୁଲ୍ ଟାଇମ୍ ପ୍ରିଲିମ୍ କ୍ଲିୟର୍ କରିବା ପାଇଁ। କାରଣ ନେକ୍ସଟ ଯେଉଁ ପ୍ରିଲିମ୍ ହେବ, ସେଇଟା ଡିଫିକଲ୍ଟ ହେବ, ଏଟା ତ ନୋ ଡାଉଟ୍। ସେଇଟା ଡିଫିକଲ୍ଟ ହିଁ ହେବ, ତା ଦେହରେ କଟ୍ ଅଫ୍ ବହୁତ ଅଧିକ ଯିବ। କିନ୍ତୁ ସେ ଡିଫିକଲ୍ଟ ହେଲା ସତ୍ତ୍ୱେ ବି କିନ୍ତୁ ସେଇଟା ମ୍ୟାନେଜେବୁଲ୍ ବି ହେଇପାରିବ ଯଦି, ଯେହେତୁ ଆମ ପାଖରେ 2ରୁ 3 ମାସ ଅଛି, ଆମେ ଗୋଟେ ବଡ଼ ସେକ୍ସନ୍ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଭାବନ୍ତୁ, ଟୋଟାଲି ଆପଣଙ୍କର ସାତଟା ପେପର, ସାତଟା ପେପର ଆପଣଙ୍କର ଗୋଟେ ହେଉଛି ଏସେ, ବାକି ଚାରିଟା ଜିଏସ୍ ଆଉ ଦୁଇଟା ଅପସନାଲ୍। ତା ଦେହରୁ ଦୁଇଟା ଅପସନାଲ୍ ପେପର ହେଇଗଲା, ଗୋଟେ ଏଥିକ୍ସ ପେପର ହେଇଗଲା, ମାନେ ତିନିଟା ପେପର ହେଇଗଲା ସାତଟା ପେପରରୁ। ଆଉ ଯେଉଁମାନଙ୍କର ଏଥିକ୍ସ ଅପସନାଲ୍ ମୋଷ୍ଟଲି କଭର୍ ହେଇଯାଏ, ହ୍ୟୁମାନିଟି ଅପସନାଲ୍କୁ ବିଶେଷ କରି କହୁଛି, ସେମାନଙ୍କର ଏସେ ପେପର ବି ଭାବନ୍ତୁ ପ୍ରାୟ କଭର୍ ହେଇଗଲା। ତେଣୁ ତିନୋଟିରୁ ଚାରୋଟି ପେପର ଯଦି ଆପଣ କମ୍ପ୍ଲିଟ୍ ଆଗରୁ କରିଦେଇଛନ୍ତି ମେନ୍ସ ପାଇଁ, ତାପରେ ଆପଣଙ୍କୁ 2ରୁ 3 ମାସ ପ୍ରିଲିମ୍ସ ପାଇଁ ବଳୁଛି। ତେଣୁ ଆପଣ ଆରାମରେ ଚାହିଁଲେ କରିପାରିବେ। କେମିତି କ'ଣ କରିବେ, ମୁଁ ତା ଉପରେ ଭିଡ଼ିଓ ବି ବନେଇବି, ଆପଣଙ୍କୁ ଗାଇଡ଼ କରିବି, ସେଥିପାଇଁ ଆପଣ ୱରି ହୁଅନ୍ତୁନି। ଯଦି ଆପଣ ଷ୍ଟ୍ରିକ୍ଟଲି 3 ମାସ ଏବେ ଅପସନାଲ୍ ଆଉ ଏଥିକ୍ସକୁ ଦେଉଛନ୍ତି, ତାପରେ ତାର ନୋଟ୍ସ ବି ବନାଉଛନ୍ତି, ତାପରେ ଆପଣ ଡେଡିକେଟେଡ଼ଲି ପ୍ରିଲିମ୍ ପାଇଁ ଜେନେରାଲ୍ ଷ୍ଟଡ଼ି ଷ୍ଟାର୍ଟ କରିଦେଉଛନ୍ତି ମେ ମାସ ଠାରୁ ଆରମ୍ଭ କରିକି ଏପ୍ରିଲ ଲାଷ୍ଟ ଆଉ ମେ ଫାଷ୍ଟ ବେଳେ, ତାହେଲେ ଆପଣ ନିହାତି ପ୍ରିଲିମ୍ କ୍ୱାଲିଫାଏ କରିପାରିବେ। ଆପଣ ଯଦି ପଢ଼ିବେ, ତାହେଲେ ପ୍ରିଲିମ୍ କ୍ୱାଲିଫାଏ ହେଇଯିବ। ପ୍ରପର୍ ପଢ଼ିବେ ଗୋଟେ ଷ୍ଟ୍ରାଟେଜି ଧରିକି, ତାହେଲେ ହେବ। ଯଦି ନ ପଢ଼ିବେ, ଆପଣ ଯଦି ଏବେଠୁ ପ୍ରିଲିମ୍ କଥା ଖାଲି ଭାବିଥିବେ, ତାହେଲେ ଆପଣଙ୍କର ମେନ୍ର ଏଇ ସେକ୍ସନ୍ କମ୍ପ୍ଲିଟ୍ ହେବନି। ତେଣୁ ବାଇଚାନ୍ସ ଯଦି ପ୍ରିଲିମ୍ କ୍ଲିଅର୍ ବି ହେଇଗଲା, ଆପଣ ମେନ୍ସରେ ସେତେବେଳେ ରହିଯିବେ। ତେଣୁ ଟାର୍ଗେଟ୍ ରଖନ୍ତୁ, ଯେଉଁଟା ମାର୍କ ମିଶିବ, ଯେଉଁଟା ଆପଣଙ୍କ ର୍ୟାଙ୍କ ଡିସାଇଡ଼୍ କରିବ, ତାକୁ ଆପଣ ଏବେଠୁ ଭଲରେ କିଛି ନା କିଛିଟା ଭାବରେ ପ୍ରିପେୟାର କରିଦିଅନ୍ତୁ। ତାପରେ ଆମେ ପ୍ରିଲିମ୍ସ ଦେଖିବା। ପ୍ରିଲିମ୍ସ 2-3 ମାସର ଖେଳ। 2-3 ମାସରେ ଆରାମରେ UPSC prelim ବି କ୍ଲିଅର୍ ହେଉଛି ପିଲାଙ୍କର, OPSC prelim ତ ଦୂରର କଥା। ବୁଝିପାରିଲେ? ଏଥର ହେଇନି କାହିଁକିନା ଆପଣଙ୍କର ପ୍ରିପାରେସନ୍ ନଥିଲା, କିନ୍ତୁ ଆରଥର ହେବନି ତ ସେଟା ନୁହଁ। 2ରୁ 3 ମାସ ଭିତରେ ଆରାମରେ ହେଇପାରିବ, କାହିଁକିନା ଏଇଟା ବହୁତ ବଡ଼ କଥା କିଛି ନୁହଁ। କେମିତି ଆପଣ 2ରୁ 3 ମାସ ଭିତରେ ପ୍ରିଲିମ୍ ପାଇଁ ଭଲରେ ପ୍ରିପେୟାର କରିଦେବେ ଏବଂ ପ୍ରିଲିମ୍ କେମିତି ଆପଣ କ୍ୱାଲିଫାଏ କରିଯିବେ, ସେଟା ହେଉଛି ମୋର ହେଡ଼େକ୍। ମୁଁ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବି। ଖାଲି ଆପଣଙ୍କୁ ମୁଁ ଯାହା ଯାହା କହିବି, ସେଇ ହିସାବରେ ପଢ଼ିବାର ଅଛି। ହେଲା, ଏବେ ଦେଖିଦେଲେ ଯେଉଁମାନେ not qualified. ଏବେ ଦେଖିବା ଯେଉଁମାନେ କ୍ୱାଲିଫାଏଡ଼୍। ଯେଉଁମାନେ ଏଥର କ୍ୱାଲିଫାଏ ହେଇଯାଇଛନ୍ତି, ମାନେ ଲିଷ୍ଟରେ ନାଁ ପଳେଇ ଆସିଛି, ରୋଲ୍ ନମ୍ବର ପଳେଇ ଆସିଛି, ନାଁ ତ କ'ଣ ଆସିବ। ତେଣୁ ଫାଷ୍ଟ ଜିନିଷ ତାଙ୍କୁ କୁହାଯିବ କଂଗ୍ରାଚୁଲେସନ୍, ଯେ ଭାଇ, ଗୋଟେ ବହୁତ ବଡ଼ କାମ କରିଛ, ଯାହା ବି ହେଲେ ଗୋଟେ ଆଚିଭମେଣ୍ଟ। କିନ୍ତୁ ତା ସହିତ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇଟା ହେଉଛି ଆପଣଙ୍କର ଡୁ ଅର୍ ଡାଏ ବାଲା ସିଚୁଏସନ୍। କ'ଣ ଡୁ ଅର୍ ଡାଏ ବାଲା ସିଚୁଏସନ୍? କାହିଁକିନା ଆପଣ ଯଦି ଆଗରୁ, ମାନେ ପ୍ରିଲିମ୍ ସରିବା ପରଠାରୁ ଆପଣ ସେତିକି କନଫିଡେଣ୍ଟ ହେଇକି ଭଲରେ ମେନ୍ସ ପାଇଁ ପ୍ରିପାରେସନ୍ କରିଦେଇଛନ୍ତି, ଅପସନାଲ୍କୁ ଭଲରେ ଟାଇମ୍ ଦେଇକି ସାରିଛନ୍ତି, ତାହେଲେ ଭଲ କଥା। ଯଦି ନ ସାରିଛନ୍ତି, ତାହେଲେ ବର୍ତ୍ତମାନ ବି ଯେତିକି ସମୟ ଅଛି, ଏଇଟା ଇମ୍ପସିବୁଲ୍ ନୁହଁ, କିନ୍ତୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ରୋକ୍ସିମେଟଲି 50 ଡେଜ୍ ଅଛି, 50 ଦିନ ଆମ ପାଖରେ ଅଛି। ସେ 50 ଦିନ ବି କୌଣସି ବି ମେନ୍ସର ପ୍ରିପାରେସନ୍ ବେଳେ, ମେନ୍ସରେ ଯଦି ଆପଣ ଠିକ୍ସେ ପ୍ରିପେୟାର ଆଗରୁ କିଛି କରିନାହାନ୍ତି, ତାହେଲେ ଯଦି ପୁରା ଫ୍ରେଶ୍ ଷ୍ଟାର୍ଟ କରୁଛନ୍ତି, ମିନିମମ୍ 50% ଟାଇମ୍ ଆପଣଙ୍କୁ ଅପସନାଲ୍କୁ ଦେବାକୁ ପଡ଼ିବ। କାହିଁକିନା ଅପସନାଲ୍ରେ ମୁଁ ଯେମିତି ଆ ପୂର୍ବରୁ କହିଲି, ଆକ୍ୟୁରେଟ୍ ଆନ୍ସର୍ ଦରକାର, ଠିକ୍ସେ ଲେଖିବେ, ନହେଲେ ମାର୍କ ଶୂନ ମିଳିବ। ଏମିତି ନାହିଁ ଯେ ସେଇ ଯାହା କୋଶ୍ଚିନ୍ ଅଛି ତାର ରିଲେଟେଡ଼୍ କିଛି କିଛି ଲେଖିଦେବା, ମ୍ୟାପ୍ ବନେଇଦେବା କି ଗୋଟେ ଡାଇଗ୍ରାମ୍ କରିଦେବା, ଆମକୁ ମାର୍କ ମିଳିଯିବ ଜିଏସ୍ ଭଳିଆ, ସେ ମିଳିବନି। ତେଣୁ 50% ଟାଇମ୍ ମିନିମମ୍ ଅପସନାଲ୍କୁ ତ ଆପଣ ଦେବେ। ରେଷ୍ଟ 50% ବାକି ଯେଉଁ ଅଛି ପାଞ୍ଚଟା ପେପର, ମାନେ ଚାରିଟା ଜିଏସ୍, ଗୋଟେ ଏସେ। ତେଣୁ ଆପଣ 50% ଟାଇମ୍ ଅପସନାଲ୍କୁ ଦିଅନ୍ତୁ, ବାକି 50% ଅଲଗା ପେପରକୁ ଦିଅନ୍ତୁ। ଚେଷ୍ଟା କରନ୍ତୁ 10 to 12 hours minimum ଗୋଟେ ଦିନରେ ପଢ଼ିବା ପାଇଁ ବର୍ତ୍ତମାନ, କାହିଁକିନା 50 ଦିନରେ ଯଦି ଡେଲି 10ରୁ 12 ଘଣ୍ଟା ଆପଣ ନ ପଢ଼ିବେ, ବହୁତ ଭଲ ସ୍କୋର କରିପାରିବେନି କି ବହୁତ କନଫିଡେଣ୍ଟ ହେଇପାରିବେନି ଯେ ଲିଷ୍ଟ ଭିତରେ ନାଁ ଆସିବ। ମୋ କଥା ବୁଝୁଛନ୍ତି? ତେଣୁ ସେଇଥିଲାଗି କହିଲେ ଆପଣଙ୍କ ଲାଗି ଡୁ ଅର୍ ଡାଏ ବାଲା ସିଚୁଏସନ୍। ଆପଣ ଯଦି କରିବେ ତାହେଲେ କରିନେବେ, ନହେଲେ ଡାଏ ବାଲା ସିଚୁଏସନ୍ ଆସିଯିବ, ପୁଣି ନେକ୍ସଟ ସାଇକେଲରେ ପଶିଯିବେ। କାହିଁକିନା ଆପଣମାନେ ପ୍ରିଲିମ୍ କ୍ୱାଲିଫାଏ କରିଯାଇଛନ୍ତି। ମେନ୍ସରେ ଯଦି ଗଡ଼ବଡ଼ ହେଇଗଲା, ତାହେଲେ ଆପଣ ଯେତେବେଳେ ଏବେ ତ ମେନ୍ସ ପାଇଁ ହିଁ ପଢ଼ିବେ, ଏବେ ତ ଆଉ ଅଲଗା କାହା ପାଇଁ ପଢ଼ିପାରିବେନି। ଏବଂ ନେକ୍ସଟ ପ୍ରିଲିମ୍ ଯେତେବେଳେ ଆସିବ, ସେତେବେଳକୁ ଆମ ପାଖରେ, ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଥିବ। ତେଣୁ ଆପଣ ମାନେ ଡାଏ ବାଲା ସିଚୁଏସନ୍ ଆସିଯିବ। ତେଣୁ ବର୍ତ୍ତମାନ ଡୁ ଅର୍ ଡାଏ ବାଲା ସିଚୁଏସନ୍ ଆପଣଙ୍କର। ନିଜେ ପଢ଼ନ୍ତୁ, ଅଲଗା କୋଚିଂର କି ଗାଇଡ଼ର କାହାର ଗାଇଡ଼ାନ୍ସ ନେବେ ନ ନେବେ ସେଟା ପରର କଥା, କିନ୍ତୁ ଏ 50 ଡେଜ୍ ପୁରା ଜୁଡ଼ିସିୟସଲି ଆପଣ ନିଜର ୟୁଟିଲାଇଜ୍ କରନ୍ତୁ। 10 to 12 hours minimum daily ପଢ଼ନ୍ତୁ। ତାଠାରୁ ଅଧିକ ଯଦି ପଢ଼ିପାରିବେ ବି ପଢ଼ନ୍ତୁ, ନିଜକୁ ଟିକେ ପୁସ୍ କରନ୍ତୁ। 50 ଦିନର କଥା, ହେଇଗଲେ ଜୀବନ ବନିଯିବ। ତେଣୁ ଆ ଉପରେ ଆପଣ ଯଦି କହିବେ କେମିତି 50 ଦିନରେ ସାରି ହେବ ଏବଂ ମେନ୍ସରେ ଭଲ ସ୍କୋର କରିହେବ, ତା ଉପରେ ମୁଁ ଗୋଟେ ଡିଟେଲ୍ 50 ଡେଜ୍ ଷ୍ଟ୍ରାଟେଜି ବାଲା ଭିଡ଼ିଓ ନେଇକି ଆସିବି, ବହୁତ ଜଲ୍ଦି ଆସିବ। ତେଣୁ ବୁଝିଗଲେ? ତେଣୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ କ'ଣ କରିବେ, ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି ସେମାନଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ ହେବା ଦରକାର, ମୁଁ ଆପଣଙ୍କୁ ସର୍ଟଲି ବୁଝେଇଦେଲି। ନେକ୍ସଟ ଭିଡ଼ିଓ ଆସିବ 50 ଡେଜ୍ର ଷ୍ଟ୍ରାଟେଜି ପ୍ଲାନ୍। ତାପରେ ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି, ମୁଁ ସେମାନଙ୍କ ସହିତ କନଭରସେସନ୍ କରିବି। Thank you, thank you for watching. Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ଯଦି ଆପଣଙ୍କୁ ଭଲ ଲାଗୁଛି ବା ଭଲ ନ ଲାଗୁଛି, ତା ଉପରେ କମେଣ୍ଟ ବି କରିବେ। Thank you.